Kitchen Hungama presenting sponsor
Fortune Sunflower Oil.
Very, very light.
ଓଫୋ, ପ୍ରଭୁ, ଏ ସିଟି ତ ମୋ ସିଟି ପିଟି ଗୋଲ କରିଦେଲାଣି। ଏ ସିଟିର ସାଉଣ୍ଡ ଶୁଣି ମୋ ଆଖିରୁ, କାନରୁ, ନାକରୁ ସବୁଠୁ ଧୂଆଁ ବାହାରିଲାଣି। ହେଲେ ମୁଁ ପହଞ୍ଚିଗଲି କୋଉଠି? ହାଏ, ଏ ଫର୍ଟିଚାର ଫୁଟପାଥରୁ ଉଠିକି ଡାଇରେକ୍ଟ ଆସିକି ଫାଇଭ ଷ୍ଟାର ହୋଟେଲରେ। କଥା କଣ କି, ମୁଁ ମାଗି ଆଣିଲା ଜିନିଷରେ ଭାରି ସୁନ୍ଦର ଦେଖାଯାଏ, ବୁଝିପାରୁଛନ୍ତି? ସେମିତି ମାଗି ଆଣିଲା ତୁଣ ବି ଭାରି ସୁଆଦ ଲାଗେ, ହେଲେ ସେଇଟା ପଡ଼ିଶା ଘରୁ, ଫାଇଭ ଷ୍ଟାର ହୋଟେଲରେ ନୁହେଁ। ଏଠି ଯଦି କିଛି ଖାଇବାକୁ ପଡେ ତାହେଲେ କିଣିବାକୁ ପଡିବ। ଆଉ ମୁଁ ତ ଯୋଉ ପତର ଗୋଟେଇ, ପକେଟରେ ଟଙ୍କାଟେ ନାହିଁ। ଏ ଡ୍ରେସ ହିରୋଇନଠୁ ମାଗିକି ଆଣିକି ପିନ୍ଧିଛି, ଟଙ୍କା କିଏ ମାଗିଲେ ଦବ? ଏଠି ଯଦି କିଛି ମୁଁ ଖାଇଦେବି ତାହେଲେ ମୋ ସାତ ପୁରୁଷକୁ ଏଠି 7 ଦିନ ଧରି ବିନା ବ୍ରେକରେ ବାସନ ମଜେଇବେ। ସେ ଯାହା ହଉ, ଟିକେ ଦେଖିଦେବା ଏଠି ଚାଲିଛି କଣ। ନାଇଁ ଲୋ, ଏଟା କୋଲ୍ଡ ଡ୍ରିଙ୍କସ୍ ହେଇନଥିବ, ଆଉ କଣ? ୱାଓ, ଆବେ ଆମ ଘରେ ତ ଗୋଟେ ବି ପ୍ରେସର କୁକର ନାହିଁ, ଏଠି କଣ ପୁରା ସେଇଟା କଣ ଦେଖନ୍ତି ଯେ, ମୁଁ ତ ଆରମ୍ଭ ଯୋଉଠି ହେଇଛି ସରିଯାଇଛି, ଉପରକୁ ତ ହାତ ପାଉନି, ଆଉ ଦେଖିବି କଣ? ଏଗୁଡ଼ା ସବୁ ବଡ ଲୋକିଆଙ୍କ ଘରେ ଖାଆନ୍ତି, ମୁଁ ବୁଝି ବି ପାରୁନି। ମୋ ବାପା ତ ବେଗ ନେଇକି ଅଟା କିଣିବାକୁ ଯାଆନ୍ତି। ବାପା, ପାସ୍ତା! ଆରେ ଏଇଟା ତ ଆମ ଗାଁରେ ମିଳେ। ବା, କାକୁଡି! ମୁଁ ଖାଇଛି ବୋଲିକେ ଦେଖିନଥିବେ ତ? ନହେଲେ ସତରେ ମୋ ସାତ ପୁରୁଷ ଏଠି ବାସନ ମଜେଇବେ। ହେ ପ୍ରଭୁ! ହଁ, ସବୁ ଠିକ ହେଲା ଯେ, ଏଇଠି ଯୋଉ ମୁଁ ଚୋରି କରି ଖାଇଲି ତାକୁ କେହି ଦେଖିନାହାନ୍ତି ତ? ନହେଲେ ମତେ ଏମିତି କୁରେଇବେ ଯେ ମୋ ବାପା ବାହାଘର ସିଟିରେ ଦେଖିଲା ଭଳିଆ ମତେ ଲାଗିବ। ହଉ ଛାଡ, ତାହେଲେ ମତେ କହିଲେ ମୁଁ କୋଉଠି ଅଛି ଆଉ ଏଠି କଣ ଚାଲିଛି?
ତରଙ୍ଗ ପରିବାର ପକ୍ଷରୁ ସ୍ୱାଗତ କରୁଛୁ ଓଡ଼ିଶା ଟେଲିଭିଜନ ଇତିହାସର ସବୁଠୁ ସ୍ୱାଦିଷ୍ଟ ସୋ କିଚେନ୍ ହଙ୍ଗାମାକୁ।
ଓହୋ, ଯାହା କୁହ, କିଛି ହଉ କି ନ ହଉ, ତରଙ୍ଗରେ ମୋ ଭଳିଆ ମୁଡି ଆଉ ଫୁଡି ଝିଅ ପାଇଁ ଏତେ ବଢିଆ ବ୍ୟବସ୍ଥା କରିଛନ୍ତି, thank you. ଏ ଖାଇବା ପିଇବା ମଜା ଥଟ୍ଟା ଚକ୍କରରେ ଯୋଉମାନଙ୍କ ପାଇଁ ମୁଁ ଏ ମଞ୍ଚରେ ଛିଡା ହେଇଛି ତାଙ୍କୁ ଭୁଲି ଯାଇଛି। ତ ଚାଲନ୍ତୁ welcome କରିବା ଏମିତି ଗୋଟେ ରିଆଲିଟି ଶୋକୁ ଯୋଉଥିରେ ଅଛି ନାଚ ଗୀତ, full and drama with Kitchen Hungama. ତ ଚାଲନ୍ତୁ welcome କରିବା ଆଜି ଏପିସୋଡର ଫାର୍ଷ୍ଟ ଯୋଡ଼ିଙ୍କୁ ଅନ୍ ଷ୍ଟେଜ।
ଚେହେରା ତୋର ଚାଉମିନ, ନଖରା ନମକିନ, ଅନେଇଦେଲେ ଦେହରେ ମୋର ଉଠୁଛି ଅଲ୍ପିନ। ଆରେ ଚେହେରା ତୋର ଚାଉମିନ, ନଖରା ନମକିନ, ଅନେଇଦେଲେ ଦେହରେ ମୋର ଉଠୁଛି ଅଲ୍ପିନ। ତୋରି ପାଇଁ ନିଦ ହଉନି, ତୋରି ପାଇଁ ଭୋକ ହଉନି, ଖାଇଲେ ଦେହରେ ଜମା ଯାଉନି, ନ ଖାଇଲେ ଜମା ବଳ ପାଉନି। अब क्या करेगा, क्या करेगा, क्या करेगा, क्या करेगा ପାଗଲି ଜାଣି।
ଆଲୁଣ ଖାଇଥାନ୍ତି।
ତୁ ଦୁନିଆ ଯାକ ଗିଳି ଯାଉନୁ।
ମୁଁ ତ ଜାଣିନି ଇଏ, ମୁଁ କଟକ କନ୍ୟା, ଦହିବରା କଣାରେ ଦେଖେ ସାରା ଦୁନିଆ।
ଶୁଣ, ଏଠି ତମେ ଖାଇବା ପାଇଁ ଆସିନ।
ଆଉ?
ଖୁଆଇବା ପାଇଁ ଆସିଛ, ଖୁଆଇବା ପାଇଁ, ଖୁଆଇବା ପାଇଁ।
ଖୁଆଇବା ପାଇଁ ପୁଣି ମୁଁ?
ହଁ।
କାଇଁ, ଇଏ କଣ ମୋ ଶାଶୁ ଘର ନା ତମେ ମୋ ଶାଶୁ, ତମକୁ ମୁଁ ଏଠି ଖୁଆଇବି?
ବାକି ଯାହା ହଉ, କୃଷ୍ଣ ଆସିଛନ୍ତି ମାନେ ବୋବାଲ ଧମାଲ ତ ପକ୍କା ହବ। କଣ ହବ ତ?
ରେଡି।
ରୋଷେଇ କରିବନି, ଖାଲି ରେଡି। ମତେ କାମ କରେଇଥା ତୁ ଖାଲି, ତାପରେ ଦେଖିବୁ। ଚାଲ।
ତ ଏବେ ସମୟ ହେଇଛି ଆଉ ଜଣେ ଯୋଡ଼ିଙ୍କୁ ଏଇ ମଞ୍ଚକୁ welcome କରିବା ପାଇଁ। ସୋ ଚାଲନ୍ତୁ ଦେଖିବା ଏବେ ଆମ ନେକ୍ସଟ ଯୋଡ଼ି ଏଇ ମଞ୍ଚରେ କିଏ।
ଶ୍ରୁତି, you next. ଆଉ ଏତେ ଖାଉଛୁ, ହେଭି ହେଇଯିବ।
ମା ବନେଇଛନ୍ତି ମିସ୍।
ତା ବି ଫର୍ଚୁନ ଅଏଲରେ।
ଲାଇଟ୍ ହିଁ ରହିବ।
ଫର୍ଚୁନ୍ ସନଫ୍ଲାୱାର ଅଏଲ୍, ଏଥିରେ ଅଛି immunity boosting vitamins A, D ଏବଂ E। Very very light.
ଯାହା ପାଇଁ ଏ ଜୀବନ ଆସିଯାଏ, ଆଶାଟେ ସେ ମୋ ଆକାଶ ଛୁଏଁ।
ଏ ମନର ଭାବନା ସେ, ଏ ପ୍ରେମର ପ୍ରେରଣା ସେ, କହି ମତେ ଯାଏ ରେ ହାଇ ଯାଏ ରେ।
ଭଲ ତତେ ପାଏ ରେ, ସତ ସତ ଲାଗେ ରେ, ମିଛେ ମିଛେ କାହିଁରେ ଏଇ ତ ପ୍ରେମରେ।
ଯାହା ପାଇଁ ଜୀବନ ଆସିଯାଏ, ଆଶାଟେ ହେଇ ସେ ମୋ ଆକାଶ ଛୁଏଁ।
ଆଚ୍ଛା ଏଲି ମ୍ୟାଡାମ, ଆପଣ ରୋଷେଇ ଜାଣନ୍ତି? ବୋଉଲୋ କି ବାଳ ଛୋଟା!
ମୁଁ ବହୁତ ବଢିଆ ଗୋଟେ
କଣ? ଆରେ ତମେ ଯୋଉ ଏମିତି କରୁନ, ସେଟା ସିରିଏଲରେ ଏମିତି ଢାକ୍ ଢାକ୍ କର, ମାନେ ରୋଷେଇ
ରୋଷେଇଆ। ରୋଷେଇ ବି ହେଇଯିବ ୟାର, ଏଇଗୁଡ଼ା କଣ ଏଗୁଡ଼ା ସବୁ ହେଇଯିବ, ଏ କିଛି ନାହିଁ।
ହେଇଯିବ।
ଆରେ ମୁଁ ମାଇଣ୍ଡ ସେଟ୍ କରିକି ଆସିଛି, ମୁଁ ଗାଇଡ୍ କରିବି ସିଏ।
ମାନେ ମୁଁ ତ ସେଇ, ଆରେ ସେଇ ମାଇଣ୍ଡ ସେଟ୍ ମୁଁ କରିକି ଆସିଛି।
ଦେଖ, ତତେ ମୁଁ ଆଗରୁ କହିଦେଇଛି, ଏବେ ବି ସମୟ ଅଛି, କହ। ତୁ ଠିଆ।
ନାଇଁ ନାଇଁ, ତାହେଲେ ଭାବିବାକୁ ପଡିବ। ଆରେ ତମେ ଯଦି ସିରିୟସଲି
ଆରେ ମୁଁ ତାକୁ କହିଥିଲି କି ତୋ ପାଇଁ ନା ମୁଁ ଗୋଟେ ବଢିଆ ଝିଅଟେ ଠିକ କରିଦେବି, ତୁ ଯଦି ଭଲ ରୋଷେଇ କରିବୁ।
ଓକେ ଓକେ ଓକେ, ଏଇଠି ତମ ସିଟ୍, ସେଇଠି ଯାଇକି କଥା ହୁଅ ପ୍ଲିଜ। ଦୁଇଟା ଟିମ୍ରେ ତ କାମ ଚଳିବନି, ଆମକୁ ଆହୁରି ବହୁତ ଜଣଙ୍କୁ ଡାକିବାକୁ ପଡିବ। ତାହେଲେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଯୋଡି କିଏ।
ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା, ମତେ ଧରେଇ ଦେଲା ଦେହ ଗିଲାସେ ଗ୍ରୀନ ଫେଣ୍ଟା। ଆମ ପଡ଼ିଶା ପୁଅ ରସିଆ ଟୋକା ବଗୁଲିଆଟା, ମତେ ଧରେଇ ଦେଲା ଦେହ ଗିଲାସେ ଗ୍ରୀନ ଫେଣ୍ଟା। ସେ ଦିନ ତା କଥାରେ ପଡ଼ି ସୁନା ଝିଅଟା ମୁଁ ଗଲି ବିଗିଡ଼ି, ଯାହା ମାରିଲେ କାମ ଦଉନି, ଯାହା ମାରିଲେ କାମ ଦଉନି, ନିଶ ଲାଗୁଛି କମ୍। ହେ ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନାକେ ଦମ୍, ବାବା ଲୋଡ କରିଦେ ପିସ୍ତଲଟା ନେବିରେ ଗୋଟେ ଦମ୍।
ନିକିତା ମ୍ୟାଡାମ, ଯୋଡି ଡାକିଥିଲି ପରା, ଏକଲା ଆସିଲେ?
ହଁ, ନାଇଁ, ମାନେ କଥା କ'ଣ କି, ମତେ ତରଙ୍ଗ ଚ୍ୟାନେଲରୁ କହିଥିଲେ ତମ ପାଇଁ ଗୋଟେ smart, handsome, intelligent superstar partner ଆମେ ବହୁତ କଷ୍ଟରେ ଖୋଜିକି ରଖିଛୁ। ସୋ ସେଇ ସୁପରଷ୍ଟାରଟା କିଏ?
ମୁଁ ଆସିଗଲି, ଆସିଗଲି, ଗଲି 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 ଗଲି। मुझको पहचान लो मैं हूँ कौन। ଏ ନାନୀ କି ତାଟିଆ ବୋଉକୁ ବେଲା, କି ଯୁଗ ଇଏ ହେଲା, ତମ ପାଟି ହେଇଯାଉଛି ଖାଲି ମେଲା।
Whatever.
ଆଉ କଣ ଖଜା ଖାଇବ?
ତମେ ଖଜା ବାଲା କି? ନାଇଁ, ତମେ କିଏ? ମାନେ ତମେ ଭୁଲଭାଲ ଜାଗାକୁ ପଳେଇ ଆସିଛ। ମୁଁ ଗୋଟେ ସୁପରଷ୍ଟାରଙ୍କୁ ଖୋଜୁଥିଲି। ତମେ ଅଡିସନ ଦବାକୁ ଆସିଛ କି?
କଣ ସୁପରଷ୍ଟାର କଣ ଚାରିଟା ମୁଣ୍ଡ, ମୋର କଣ ଗୋଟାଏ ମୁଣ୍ଡ?
ନାଇଁ, ତମକୁ।
କି କଥା!
ରୁହ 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 ରୁହ।
ଶୁଣ ଶୁଣ, ଡରନି ଡରନି, ନା ନା, କୁଚେଇ ଦେବି, କୁଚେଇ ଦେବି, ହେଲା।
ଓଫୋ, ତମେ କିଏ? ଏଇ ଷ୍ଟେଜକୁ କ'ଣ ପାଇଁ ଆସିଛ?
ଆରେ ମୁଁ ହଉଛି ତମ partner, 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 partner,
What? No! ଏଠି ବାହାଘର କ୍ୟାଟରିଂ କାମ ନାହିଁ।
ଶୁଣ, ବାହାଘର।
ଏତେ ବଡ ବଡ ଜିନିଷ କଣ ନେଇକି ଆସିଛ? ଏଠି ଛୋଟ ଛୋଟ ଜିନିଷରେ କାମ ହୁଏ।
ଆରେ ମୁଁ ଭାବିଲି ତରଙ୍ଗର ଗୋଟେ ବଡ ସୋ, ଲକ୍ଷ ଲକ୍ଷ ଲୋକ ଖାଇବେ, ଆଉ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କଣ ଏଇଭଳିଆ ଆଣିକି ଯାଇଥାନ୍ତେ ଏଇଭଳିଆ?
କଣ କରିବି ଭାଇଲ?
ହଁ, ସେଇଥିପାଇଁ ଏକାଥରେ ଧରିଲି, ଏମିତି ଘାଣ୍ଟୁଥାଉ, ଅନେଇଲି ଘାଣ୍ଟୁଥାଉ।
ମୁଁ ଏଇ ଶୋ କରିପାରିବିନି ଚାନ୍ଦିନୀ ଦି, I am really sorry, ମୁଁ କ୍ୱିଟ୍ କରୁଛି।
ଆରେ ଏ ନିକୁ, ଖାଇଲି ଖାଇଲି କଦଳୀ, ଯିବି ବଦଳି।
କି ସୁଜି ଖାଇ ସୁଜି ଯାଅ, ଧର, ଯାଅ ଯାଅ।
ଓ ମାଇ ଗଡ୍। ଓକେ, ତମ ନାଁଟା କ'ଣ? କାଢି। ହଁ, ହାତୀ। ଭକ୍ତି। ଭକ୍ତି, ତମେ ଟିକେ ବହୁତ ଓଲ୍ଡ ଫ୍ୟାସନ ଗାଉଁଳିଆ ଲାଗୁଛ। ଟିକେ ସ୍ମାର୍ଟ ହେଇକି ଆସ, ମ୍ୟାଚ୍ କରୁନି, ଭାଇବ୍ ମ୍ୟାଚ୍ କରୁନି।
ବ୍ଲେଜର ବ୍ଲେଜ
ଓହୋ, ଚଷମା ଫସମା ପିନ୍ଧିବା ତମ ରାଜି ତ?
ହଁ, ଯଦି
ନା
ପ୍ଲିଜ।
ୟା
ଠିକ ଅଛି, ମୁଁ ଗଲି, ଆଇଲି ଆଇଲି, ଆଉ ଯାଉଛି ଯାଉଛି, ହେଲା।
ପ୍ଲିଜ ଆଉ ଆସନି।
ପ୍ୟାଣ୍ଟ ରେଡି କର।
ନିକି, ଏବେ ତୁମେ ତମ ସିଟ୍କୁ ଯାଅ।
କେମିତି ଦେଖାଲି ଦେଖ।
ସେଠି ଦେଖେଇବାର ନାହିଁ, ଏଇଠିକୁ ଆସ।
କୋଉଠି?
ଏଇ ଜାଗାକୁ।
କାଇଁ ଏଠି ଦେଖିଲେ କଣ? କ୍ଷମା ମାଗୁଛି। I love you.
ସେମାନେ କିଏ? ମାଉସୀ ହେବେ ତମର, ଇଆଡ଼େ ଆସ।
ପାଟିରୁ କଣ ବାହାରି ଯାଉଛି ମୁଁ ଜାଣିପାରୁନି।
ଏବେ ମଞ୍ଚକୁ ଡାକିବା ଆଉ ଜଣେ ଯୋଡ଼ିକୁ।
ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲ ରେ ନେଇ ମତେ ତା ନା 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 ନା। ଆରେ ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲ ରେ ନେଇ ମତେ ତା ନା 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 ନା, ତା ନା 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 ରେ, ତା ନା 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 ନା।
ହାଇ କଲ, କଣ କଲ? ପୁରା କଲ ବଲ ଏମିତି ତମେ କେମିତି କଲ?
ଓହୋ, କ'ଣ କହିବି ଆଉ ଚାନ୍ଦି, ଛାଡ଼ ଘର କଥା। କିନ୍ତୁ ଏଇଟା ତ କେବଳ ଖାଲି ଟ୍ରେଲର ଥିଲା, ଫିଲ୍ମ ତ ଅଭି ବାକି ହେ।
ନା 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 ନା, ଟ୍ରେଲର ନୁହଁ, ୟାକୁ କୁହାଯାଏ ଟିଜର। ଗୋଟେ ଛୋଟ ପିସ୍ଟା ଥିଲା।
Whatever you J teaser, trailer, fine.
ମୁଁ ଟିକେ ରହିଯାଇଛି ସେ ଦେଶୀ।
ଓକେ।
ମାନେ ସେ ଯୋଉ ରାଜା ହରିଶ୍ଚନ୍ଦ୍ର, ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା, ସେଇଭଳିଆ। କିନ୍ତୁ ସିଏ ମୋର ପୁରା କଲର ସିନେମା। ଗପ ହେଲେ ବି ସତ। କେମିତି ଦେଖୁଛ ତ, କେମିତି ଦେଖାଉଛନ୍ତି? ଜାଳି ଦେବେ ପୁରା।
ମାନେ ଏ ବନର ଛାଇ।
ଆ।
ତୁ ଗୀତ ହେଇଯାଅ।
ଆମେ welcome କରିବା ଆମର ନେକ୍ସଟ ଯୋଡ଼ିଙ୍କୁ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ଓ ପ୍ରିୟା, ତୁ ମୋରି ଦୁନିଆ।
ପାଣି ଦରକାର?
ନା ନା।
ଆରେ
ତେଲ।
ବିଷ ଢାଳିଦେବ।
ଆଚ୍ଛା, ସରି।
ଫିନାଇଲ ପକେଇ ଦଉନ।
ହଜମ ହେଇଯିବ।
ପ୍ରେମରେ ଥିଲାବେଳେ ସାଇଡରେ ବାପା, ମା, ଭାଇ, ଭଉଣୀ କେହି ଦେଖାଯାଆନ୍ତିନି। ତମେ ଦି ଜଣ ପ୍ରୁଭ କରିଦେଲ। ଅବଶ୍ୟ ଚୁଇଁ ଚୁଇଁ ଗୁଡାକ ଜଷ୍ଟ ଅଣ୍ଡାରୁ ବାହାରିଛନ୍ତି, କ୍ୟୁଟ୍ ତ ଦେଖା ହିଁ ଯିବେ।
ଶୁଣ, ଆମ ଦି ଜଣ ଯୋଡ଼ିକୁ ନା ଦୁନିଆର କୋଉ ବି ଶକ୍ତି ମାନେ ଭାଙ୍ଗି ପାରିବନି। କାହିଁକି ଜାଣିଛ? ମୁଁ ଗୁପଚୁପ ହେଲେ ସେ ମୁଁ ଦହିବରା ହେଲେ
ଖଟା ପାଣି, ଆଳୁ ଦମ,
ଆଉ ମୁଁ ରସଗୋଲା ହେଲେ
ତା ଶିରା। ଆରେ ସୋନାଲି, ତମେ ଏଇ ଦେଖ।
ଆରେ ବାବା ବାବା ବାବା, ଦିଏ ଦେ ଦେ ଦେ, ବହୁତ ଭଲ କାମ କରିଛି। ମୁଁ ପଖାଳ ଭାତରେ ଲେମ୍ବୁ ଚକୁଡ଼ିକି ଖାଇବି, ଲେମ୍ବୁ ଲଙ୍କା।
ହଁ, ଖାଇଦିଅ ଖାଇଦିଅ, ତାକୁ ଖାଇଦିଅ, ପୁରା ଆମ ସେଟ୍କୁ ଖାଇଦିଅ। ଗୋଟେ କାମ କର, ଚାନ୍ଦିନୀ ଦିଦିକୁ ବି ଖାଇଦିଅ।
ତମ ପନିଶମେଣ୍ଟ ହଉଛି ମତେ କହିଲ ଖାଇବାକୁ ନା, ଏଇଟା ଖାଅ।
ଆରେ ମୁଁ କେମିତି ଖାଇବି?
ଖାଅ।
ଆରେ।
ଲା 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 ଲା।
ସେ ଜହ୍ନ ମାମୁଁ ଦେଖେଇ
କିଛି ହବନି, ଦେଖ ମୁଁ ଖାଉଛି।
ମାନେ ଏତିକି ଏତିକି ପ୍ୟାର ଯଦି ସେ ବକି କହିଦେବ, ଖାଇ ଦେଇଥାନ୍ତା ସାଙ୍ଗେ।
ଶୁଣ।
ଏଟା ଲଙ୍କା ନୁହେଁ, ଏଟା ପ୍ରପର୍ଟି। ଖାଅ।
ଆଚ୍ଛା।
ତମେ ପଛରେ।
ବାହାଘର ଚିନ୍ତା କରୁଛ, ଲେମ୍ବୁ ନେଇକି ଆସିଛ, ରୋଷେଇ ଜଣା ଅଛି?
ପାଣି ଗରମ କରି ଆସେ।
ବଢିଆ, ଗାଧୋଇ ପଡିବ।
ଭାବିଥିଲି ବାହା ହେଇକି ଆସିଛନ୍ତି ବୋଲି।
ଆରେ ମତେ ଲାଗିଲା ସେ ରୋଷେଇ କରିବ, ମୁଁ ହଙ୍ଗାମା କରିବି।
ମତେ ଲାଗୁଛି ଭରା ମାଡ଼ ଖାଇବ, ନିଜ ଜାଗାକୁ ପଳା। ତମେ ଆଉ ଜଣେ ଯୋଡିଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଗୋଟେ ଜୋରଦାର ତାଳି ସହିତ।
ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ,
ତମେ ରୋଷେଇ ଜାଣ?
ହଁ, ଜାଣେ ଯେ।
କଣ ଜାଣ?
ଭାତଟା ଜାଣିଛି, କିନ୍ତୁ ଡାଲିଟା ଗାଳି ଜାଣିନି।
ଡାଲି ଗାଳନ୍ତି?
ସରି ସରି ସରି, ପେଜ ପେଜ ପେଜ।
କହିଦେବେ ତମକୁ।
ନାଇଁ।
ମୁଁ ରୁଟି ବେଲି ପାରିବି କିନ୍ତୁ ସେକି ପାରିବିନି, ପରିବା ସିଝେଇ ପାରିବି କିନ୍ତୁ ଫୁଟେଇ ପାରିବିନି, ଡାଲି ସିଝେଇ ପାରିବି କିନ୍ତୁ ଛୁଙ୍କ ମାରି ପାରିବିନି।
ପରିବା ସିଝେଇବି କିନ୍ତୁ ଫୁଟେଇ ପାରିବିନି ମାନେ କଣ?
ଇଏ ଯୋଉ
ଗ୍ରାମାରେ ଭୁଲ।
କଥା ହେଇକି ଆସିଥିଲେ ଖାଲି ସମସ୍ତେ ରୋଷେଇ କରିବା, ଆମେ ଖାଇବୁ।
ଯାଅ ଯାଅ, ଜାଗାରେ ବସ। ଆହୁରି ଆଗକୁ ମଜାଦାର କରିବା ପାଇଁ ଆଉ ଜଣେ ଯୋଡ଼ିଙ୍କୁ ମଞ୍ଚକୁ ଡାକିବାକୁ ପଡ଼ିବ, ତ ଜମା ବି ଲେଟ୍ କରିବାନି, ଫଟାଫଟ ଡାକିବା ତାଙ୍କୁ ଏଇ ମଞ୍ଚକୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି।
ପାର୍ଟନରଟି କଣ ଏମିତି ମୁହଁ ଲୁଚେଇକି ଆଇଛନ୍ତି?
ନାଇଁ, କଥା କଣ କି, ମୋ ପାର୍ଟନର ଜଣକ ଏତେ ସୁନ୍ଦର ଯେ ତାଙ୍କ ମୁହଁ ଦେଖିଲେ ଟିକେ ଅଶୁଭ।
ଆଚ୍ଛା ତୁଷାର ଭାଇ, ତମେ ରୋଷେଇ ବିଷୟରେ କିଛି ଆଇଡିଆ ବାଇଡିଆ ଅଛି ନା ନାଇଁ?
ହଁ, ଓବିୟସଲି, ସିଓର, ମୁଁ ରୋଷେଇ ଜାଣିଛି।
ଆଚ୍ଛା କହିଲ, କଲରା କେମିତି ଦେଖିବା ପାଇଁ?
କଲରା ଟୋଟାଲି ମୋ ପତ୍ନୀଙ୍କ ମୁହଁ ପରି।
ଆଉ ଆଳୁ?
ଟୋଟାଲ ମୋ ପତ୍ନୀଙ୍କ ବୁଦ୍ଧି ପରି।
ଆଉ କଖାରୁ?
ପୁରା ମୁହଁଟା ଖୋଲିଦେବ ଯେ ଏମିତି ରାଉଣ୍ଡ, ଟୋଟାଲି ସେମିତି।
ତମ ସ୍ତ୍ରୀ ସିଏ ନା ପରିବା ବିଲ?
ଆରେ
ଆରେ, ଇଏ ତ ଦିନରେ ଭଇଆ, ରାତିରେ ସଇଆ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଶୁଣ, ଖାଲି ସୋ କହିଛି ବୋଲି ମୁଁ ଶାଢ଼ୀ ପିନ୍ଧୁଛି। କଣ କହିଲ?
ନହେଲେ?
କଣ କହିଲ? ଆଉଥରେ କହିଲ, ଆଉଥରେ କହିଲ।
ନାଇଁ,
କଲରା କଲରା ମୁହଁ, କଲରା।
କଲରା। ହଁ, ବାସ୍ ବାସ୍, ବଢିଆ କଥା। Love you. କଣ ମୋ କଥା କଲରା ଭଳିଆ, ମୋ ବୁଦ୍ଧି ଆଳୁ ଭଳିଆ, ଆଉ ମୋ ମୁହଁ ଶୁଣ, ସାରୁ ପଚିଗଲେ ସେଥିରେ ଦାଢି ନିଶ ଲଗେଇଲେ ପୁରା ତମ ଭଳିଆ ଦେଖାଯିବ, ପୁରା ଦିଟା ଜାଣା ଭାଇ।
କଖାରୁ ଭଳିଆ।
ମତେ କଣ କହୁଛ? ଶୁଣ ମଣି, ସୌମ୍ୟର ଗୋଟେ ସିମ୍ପଲ ଫଣ୍ଡା, ତମେ ଠିକ ତ ଆମେ ଠିକ, ନହେଲେ ଟିକେ ଯଦି କାନି ଖାଇଲ କି କେଞ୍ଚ ମାଇଲ ଆଉ ସୌମ୍ୟର ମୁଣ୍ଡ ଟିଣ ହେଲା, ସୌମ୍ୟ ଇଣ୍ଡିକେଟର ବଜେଇଦବ, ବୁଝିଲ କି ନାହିଁ?
ଭାଇ, ତ ଆମେ ଆଶା କରିବୁ ଯେ ତମେ ବେଷ୍ଟ ଖାଇବା ବନେଇବ।
ଡେଫିନେଟ।
ହଁ, ବେଶୀ ତ ଲେଟ୍ ନ କରି ଚାଲନ୍ତୁ welcome କରିବା ଆମ ଏଇ ଷ୍ଟେଜକୁ ଆଉ ଜଣେ ଯୋଡ଼ିଙ୍କୁ।
ତୁ ଯେବେ ଆସିଲୁ ମୋ ଜୀବନେ ପ୍ରିୟା, ତତେ ପାଇକି ପାଇଛି ଦୁନିଆ।
ସବୁଠୁ ବେଷ୍ଟ ରୋଷେଇ କିଏ କରେ, ତମେ ନା ସିଏ?
ସିଏ, ସିଏ, ସିଏ।
ମୁଁ। ବାସନ?
ବାସନ ମୁଁ ମାଜିଦିଏ।
ମୁଁ କେମିତି ପ୍ରୁଫ ପାଇବି ଯେ ତମେ ଭଲ ବାସନ ମାଜ?
ଏଇଠି ମାଜିଦେବେ। ଯଦି
ଏବେ ଖାଇଲା ପରେ ମାଜିଦେବି, ଦେଖିଦେବ ତମେ।
ଜଲ୍ଦି ଜଲ୍ଦି ନିଜ ଜାଗାକୁ ଯାଇ ଯାଆନ୍ତୁ। ଯେତେବେଳେ କିଚେନ ହଙ୍ଗାମା କରୁଛେ, ବଟ୍ କିଚେନ ର କିଙ୍ଗ ଆସିନାହାନ୍ତି, ଯାହାଙ୍କ ବିଷୟରେ ମୁଁ ଯେତେ ବି କହିବି ସେତେ କମ୍ ଲାଗିବ, କାହିଁକି ନା ଆମ ଓଡ଼ିଶା ପାଇଁ ବହୁତ ବହୁତ ଗର୍ବ ଆଉ ଗୌରବ ନେଇ ଆସିଛନ୍ତି, ଯେ ମାଷ୍ଟର ସେଫ୍ ସିଜନ 6ର ୱିନର ହେଇଛନ୍ତି। ତ ଯଦି ଆମ ସହିତ ଆଜି ସିଏ ରହିବେ ଆଉ ପୁରା ସିଜନ ସାରା ରହିବେ, ତ ୟାଠୁ ବଡ ଗର୍ବର କଥା ଆଉ କିଛି ନାହିଁ। ତ ମୁଁ ବିଲକୁଲ ଲେଟ୍ କରିବିନି, ତାଙ୍କ ପାଇଁ ଗୋଟେ ବହୁତ ଜୋରେ ତାଳି ସହିତ ସ୍ୱାଗତ କରିବା ଆମ ସମସ୍ତଙ୍କ ଫେଭରେଟ ଅବିନାଶ ସାର୍ଙ୍କୁ। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢିଆ ଅଛି।
ସିରିୟସଲି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ, କାହିଁକି ନା ଆମେ ଯାହାଙ୍କୁ ନ୍ୟାସନାଲ ଟେଲିଭିଜନରେ ଦେଖୁଥିଲେ, ଯିଏ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ, ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ଯେହେତୁ ଏମାନେ ସେଲିବ୍ରିଟି, ଏମାନେ କୁକ୍ ବହୁତ କମ୍ ଜାଣନ୍ତି କିନ୍ତୁ ହଙ୍ଗାମା ବହୁତ ଜାଣନ୍ତି।
ନିଶ୍ଚୟ।
ସେଥିପାଇଁ କି ଆମେ ଆମ ଶୋର ନାଁ ଦେଇଛୁ କିଚେନ ହଙ୍ଗାମା।
କିଚେନ ହଙ୍ଗାମାର ସେଟ୍ରେ ଆମେ କୁକିଂ ବି କରିବା ଆଉ ବହୁତ ସାରା ହଙ୍ଗାମା ବି କରିବା ଆଣ୍ଡ ମତେ ଲାଗୁଛି ବହୁତ ମଜା ଆସିବ, ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି।
ୱେଲ୍, ଆମ ଶେଫଙ୍କ ଏକ୍ସାଇଟମେଣ୍ଟକୁ ଆହୁରି ଆଗକୁ ବଢେଇବା, ଆମେ ସମସ୍ତେ ଏନ୍ଜୟ କରିବା, ଆପଣମାନେ ବି ଢେର ସାରା ମସ୍ତି କରିବେ। ତାର ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ ଫେଭରେଟ ରିଆଲିଟି ଶୋ ତରଙ୍ଗ କିଚେନ ହଙ୍ଗାମା। ଆମେ ଯେତେବେଳେ କିଚେନକୁ ଆସୁ, ନର୍ମାଲି ଘରେ ବି ଆମକୁ ବହୁତ ସେଫଲି କରିବାକୁ ପଡେ। ଯେହେତୁ ଆପଣ ବହୁତ ପ୍ରଫେସନାଲ, ସେଥିରେ କିଛି ଟିପ୍ସ?
କରେକ୍ଟ। I think କହିବି ଆମେ ଯୋଉଠି ଅଛନ୍ତି କିଚେନ ହଙ୍ଗାମାରେ ଅଛନ୍ତି, ତ ଏଇଠି ମୁଁ ଏକ୍ସପେକ୍ଟ କରୁଛି କି ହଙ୍ଗାମା ବି ହଉ ବଟ୍ କୁକିଂ ବି ସେତିକି ସିରିୟସନେସ୍ ସହିତ ହଉ, ଠିକ ଅଛି? ତ କିଛିଟା ରୁଲ ଅଛି ଯୋଉଟା କି ଆପଣଙ୍କୁ ଫଲୋ କରିବାକୁ ପଡିବ।
ଆପଣମାନଙ୍କ ପାଖରେ ଏପ୍ରନ୍ ଅଛି, ଆପଣ ତାକୁ ପିନ୍ଧିବେ ବାଧ୍ୟତାମୂଳକ। ଆଣ୍ଡ ଆପଣଙ୍କୁ ଯୋଉ କୌଣସି ବି ବନେଇବାକୁ ଦିଆଯିବ ଖାଦ୍ୟ, ତା ପୂର୍ବରୁ ଆପଣଙ୍କୁ ଇନଗ୍ରିଡିଏଣ୍ଟସ ଦରକାର ପଡିବ, ୟୁଟେନ୍ସିଆଲ ଦରକାର ପଡିବ, ତ ତା ପାଇଁ ଆପଣଙ୍କୁ 2 ମିନିଟର ସମୟ ମିଳିବ। ବଟ୍ ସେ 2 ମିନିଟ ପରେ ଆଣି ସାରିଲା ପରେ ସେକେଣ୍ଡ ଟାଇମ୍ ଆପଣ ଆଉ ପେଣ୍ଟ୍ରିକୁ ଯାଇପାରିବେ ନାହିଁ। ତ ଆଉ ଗୋଟେ ରୁଲ ବାକି ରହିଯାଇଛି, ଆପଣ ଆପଣଙ୍କ ଭିତରେ କିଛି ବି ହେଇପାରନ୍ତି, ମାନେ ଚୋରି ଚାରି, ମାଡ଼ ପିଟା ପିଟି, ଗ୍ୟାସ୍ ବନ୍ଦ, ଦିଆସିଲ ନେଇଯିବା, କିଛି ବି କରିପାରନ୍ତି।
ଆମେ କାହା ଜିନିଷ ଧରିକି ପଳେଇ ଆସିବୁ।
ଓକେ, ଯଦି ବନେଇ ସାରିଥିବି ନେଇଯାଇକି ତମର ବି କହିପାର।
ନାଇଁ, ଆମେ ତାଙ୍କ ସେଇଠି ଯାଇକି ରୋଷେଇ କରିବୁ।
ନାଇଁ, ମାଡ଼ ଆକ୍ଚୁଆଲି I request please, ଯୋଉ ମୋ କଥା ମାଡ଼ ଗୋଳ ହେଲେ
I request please.
ହଁ,
କିଛି ପୋଲିସ ଫୋଲିସ କେସ୍ କିଛି କେ ପାରିଲା କିଛି।
ନାଇଁ, ଯାହା ହବ ତମ ଭିତରେ ହବ, ତମେ ପୋଲିସ କେସ୍ କାସ୍ କର ଏଇ ଭିତରେ ହିଁ କର, ଚୋରି କର ଏଇ ଭିତରେ ହିଁ ହବ, ଆମ ଉପରକୁ ଆମେ କିଛି ଜାଣିନୁ, ତମ ଭିତରେ ଯାହା କରୁଛ କର।
ମୁଁ ଆଗେ ପୋଲିସ କେସ୍।
ତମେ ମାନେ ଯଦି ଷ୍ଟୋରରୁ କିଛି ଜିନିଷ ଚୋରି କଲ ଟାଇମ ଆଉଟ୍ ପରେ, ତାହେଲେ ଆପଣ ମାନଙ୍କୁ ଦେଇଥିବା ସମୟ ତ ସେଥିରୁ 10 ମିନିଟ କଟାଯିବ, ତ ଆପଣ ଅଲ୍ଟିମେଟଲି ଖେଳରୁ ଆଉଟ୍ ହେଇଯାଉଛନ୍ତି। ଆଉ ଯଦି ଅବିନାଶ ସାର୍ କହୁଥିବା ଅନୁସାରେ ଆପଣମାନେ ନିଜର ରେସିପିକୁ ସେଇଭଳିଆ ସଜାଉଛନ୍ତି କି ପାଖାପାଖି ସଜାଉଛନ୍ତି କି ଟେଷ୍ଟ ସେମିତି ଆସୁଛି କି ଦେଖିବା ପାଇଁ ସେମିତି ଲାଗୁଛି, ତାହେଲେ ସବୁଠୁ ଭଲ କରିଥିବା ଯୋଡ଼ିଙ୍କୁ ଷ୍ଟାର ମିଳିବ।
କରେକ୍ଟ। ଡିସ୍କୋ।
ଏବେ ଆପଣମାନଙ୍କୁ ଷ୍ଟୋର ଯିବା ପାଇଁ ମାତ୍ର 2 ମିନିଟ ସମୟ ମିଳୁଛି, ତ ଟାଇମ ଷ୍ଟାର୍ଟ କରିବା। 3, 2, 1 and go. 10, 8,
9 7
6,
5
4,
3
2।
1। ଚलो।
କିଏ କଣ ଆଣିଛି ଦେଖିବା।
ତମେ କଣ ଆଣିଛ?
ମତେ ଲାଜ ମାଡୁଛି ଦେଖିବାକୁ, ମୁଁ ଦେଖେଇ ପାରିବିନି। ମୁଁ ଯିବା ଆଗରୁ ସବୁ ନେଇଯାଇଥିଲି, ମୁଁ ଚିନି କ୍ଷୀର ନେଇକି ଆଇଛି।
ଭେରି ଗୁଡ, କ୍ଷୀରି କରି ଖାଇଦିଅ।
ଏତିକି ମଇଦାରେ ହବ?
ମାନେ ଝୋଟି ଝୋଟି ପକେଇ ଆଣିଛି ସିଏ।
ସିଏ ପିମ୍ପୁଡି ମାନଙ୍କ ପାଇଁ ଛେନା ଝିଲି ବନେଇବ।
ଏଇଟା ସାର୍ ମଇଦା ନୁହେଁ, ଏଇଟା କୋକୋନଟ।
ହେ ଭଗବାନ, ହେ ପ୍ରଭୁ, ରମାଞ୍ଜଳି ଦିଦି, ଧନ୍ୟବାଦ।
ଭାଇ, ନଡିଆ ଗୁଣ୍ଡ।
କ୍ଷୀର ଅଛି, ଚିନି ଅଛି, କାଜୁ ଅଛି, ଲେମ୍ବୁ ଅଛି, ସବୁ ଅଛି।
ଏଇଟା
ଆମର ସବୁ ଅଛି।
ମଇଦା ଅଛି।
ସିଓର ଏଇଟା ମଇଦା?
ମଇଦା, ଅଟା ବି ଅଛି।
ବାସ୍, ଇଏ ପ୍ୟାଣ୍ଟ୍ରି ଭଲ।
ଓକେ।
ଲୁଟିଛନ୍ତି।
ସବୁଠୁ ବେଶୀ ମୁଁ ଆଣିଛି, ଆମ ଟିମ୍ ଆଣିଛି।
ଏଇ।
ମୋର ଭୁଲ ହେଇଗଲା ଆକ୍ଚୁଆଲି ତାକୁ ପଠେଇକି।
ନାଇଁ, ସେ ଆଉ ଗୋଟେ ଜିନିଷ ଆଣିଛି ନା, ଆରେ ସୋନାଲି ଆଣିଛି ନା।
ଅଟା।
ଏଇଟା ପକେଇବ ସେ।
ଅଟା ଆଣ୍ଡ କ୍ଷୀର ଆସିଛି। ଗୋଟେ କାମ କର, ଗୁଲଗୁଲା କରିଦିଅ, ଆମେ ଖାଇଦବା।
ନାଇଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ପାଖରେ ଯାହା ଅଛି ମଇଦା ପାଇଁ।
ଆପଣ ମାନେ ତୋ ପାଖରେ ମଇଦା ଅଛି ସାର୍? ଲୁଣ, ଲୁଣ ଆଉ କ୍ଷୀର।
ଏ ଲୁଣିଆ ଲୁଣିଆ ଛେନା ଝିଲି ହବ ଫାର୍ଷ୍ଟ ଟାଇମ।
ଆପଣ କଣ ଆଣିଛନ୍ତି? ଏଇଟା
ଅଟା ଆଣିଛି।
ଅଟା ଅଛି।
ଚାଲ।
ଆଣିଛୁ, ଟିକେ ରୁଟି ଫୁଟି କରିବୁ।
ବଟ୍ ଆମ ପାଖରେ ଗୋଟେ
ଅଛି ସାକର।
ଆମ ପାଖରେ ସବୁଠୁ ବେଷ୍ଟ ଜିନିଷ ଅଛି।
आप तुसी ग्रेट हो, मतलब स्वीट में सोडा।
ହଁ, ସୋଡା ପରେ।
ତମ ଗାଁରେ କିଏ ପକେଇଥିଲା?
ମୁଁ ପକେଇବି ନା।
ସୁଗର।
ବହୁତ ଦୁଃଖ ପଡିଯାଇଛି।
ମିଲ୍କ।
ଏ ସିମେଇଟା ତମେ କାହିଁ ଆଣିଥିଲ? ଏଟା କୋଉଠି ପଡିବ?
ଆଚ୍ଛା, ଏଇ ଆଉ ପୁଣି ଏଇଟା ବି ଦେଖନ୍ତୁ।
କ୍ଷୀରି ମିକ୍ସ। ସେ ଡିଶର ନାଁଟା ବି ଶୁଣୁନାହାନ୍ତି।
ନାଇଁ, ଶୁଣିଛି।
କଣ ବନେଇବା?
ମୁଁ ଭାବିଲି କି କିଛି ତଳେ ଯୋଉ ବେସଟା ପାଇଁ।
ଆଚ୍ଛା।
ମାନେ ମେନ୍ ଟା ପାଇଁ ନାହିଁ।
ଆମର ସବୁ ଆସିଛି।
ସବୁ ଆସିଛି ନା? ଏଇଟା କଣ?
ସବୁରେ ଦେଖ ଭାଇ, ସବୁ।
ଏଇଟା ସାର୍ ଆମେ ଗ୍ରୀନ କଲର କରିବୁ। ଏଇଟା ଆମର ଗ୍ରୀନ କଲର।
ମାନେ ସମସ୍ତେ ଦେଖନ୍ତୁ, ରୋମାଞ୍ଜଲି ଆଣିଛନ୍ତି ମିଠା ପାଇଁ।
ଜହ୍ନି, ସେ ଝିଲ୍ଲିକୁ ଜହ୍ନି ଶୁଣି।
ସେଇଟା ଆମେ କଲର।
ଆର ନା କଣ?
ଗାଜର।
ଡାଲମା କରିବ ନା କଣ?
ଆର ନା କଣ?
ଜହ୍ନି।
ଆ ନା କଣ?
ପୁଦିନା ପତ୍ର।
ଆ ନା କଣ? ସୋଡା।
Baking soda.
କଣ ଏଇଟା?
Bio soda.
କଣ ଏଇଟା?
ସରି, ବାୟୋ ସୋଡା।
ଚିନି ଆସିଛି।
ସୁଜି।
କ୍ଷୀର ଆସିଛି।
କ୍ଷୀର ଚାହିଁବେ ଯଦି କରିପାରିବେ।
କରିପାରିବେ।
ଚାହିଁବେ ଯଦି କରିପାରିବେ, ବଟ୍ ନାହିଁ। ଫର୍ଷ୍ଟ ଆପଣ କେତେ ଟାଇମ ଦେବେ କୁହନ୍ତୁ।
30 ମିନିଟ୍ସରେ ତିନିଟା ଛେନା ଝିଲି ବନେଇବାର ଅଛି, ରାକ୍ଷୀ ପରି ଡେକୋରେଟ୍ କରିବାର ଅଛି ଆଣ୍ଡ ତା ଟାଇମ୍ ଷ୍ଟାର୍ଟ ହଉଛି ନାଉ।
ରାଇଟ୍ ହଉଛି ନା? ଆରେ।
ଆରେ, ହ୍ୟାପି ବର୍ଥଡେ।
ହେଇଗଲା।
ହେଇଗଲା, ହେଇଗଲା, ହେଇଗଲା। Happy birthday. ସରି।
ଆଚ୍ଛା।
ଓକେ।
ଚଲୋ, ଫାଇନାଲି ଫର୍ଷ୍ଟ ଟାଇମ୍ ପାଇଁ ତମେ ଗ୍ୟାସ୍ ଲଗେଇବା ଶିଖିଗଲ।
ଶିଖିଗଲି।
ସେଇଥିପାଇଁ ସାବାସ।
ତାପରେ ତ ମୁଁ ଜାଣିନି।
ସାର୍, ଯୋଉ କ୍ଷୀରଟା ଫୁଟିଲା ପରେ ଲେମ୍ବୁ ଚୁପୁଡା ହବ ନା? ଲେମ୍ବୁ ଚୁପୁଡା ହେବ, ତାପରେ କ୍ଷୀର ଢଳା।
ଲେମ୍ବୁଟା ଫୁଟିଲା ପରେ କ୍ଷୀର ପକେଇବ।
ସାର୍, ଯୋଉ କ୍ଷୀରଟାକୁ ଚଲେଇବି ନା କ୍ଷୀରଟାକୁ ହଲେଇବି?
ଭାଇ, ଏମିତିଆ କୁକିଂ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। କ୍ଷୀରକୁ ଚଲେଇବି ନା?
ସେ ଫିଲହାଲ ତ ବୁଲୁଛି, ବାକି ଆଗକୁ ଚାଲିବ କି ହଲିବ ସେଟା ଦେଖିବାର ଅଛି।
ତମେ ଯାହା କରୁଛ କର, ମତେ ଏଣ୍ଡରେ ଛେନା ଝିଲି ବନେଇକି ଦିଅ।
ଛେନା ଝିଲି।
ଛେନାରେ ଯାହା ହେଇଥିବ ଆପଣ ଖାଇଦେବେ, ଝିଲି ହଉ କି ଯାହା ହଉ।
କ୍ଷୀର ଏବେ ଗରମ ହେଇଗଲା, ମୁଁ ଲେମ୍ବୁ ଚୁପୁଡ଼ିବି ନା ଚୁପୁଡ଼ିବିନି?
ଆରେ ହଁ, ଲେମ୍ବୁ କଣ କୁଆଡେ ପଳେଇବ? ସାର୍, ଶିରା ବନେଇବା ପାଇଁ ଚିନିରେ ପାଣି ପଡିବ ନା ପାଣିରେ ଚିନି ପଡିବ?
ଆ, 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 ଆ,
ସାର୍, ପାପ ହବ ସାର୍, ଏମିତି ଛୁଆଙ୍କୁ ହଇରାଣ କରୁଛନ୍ତି ସାର୍।
Hello, excuse me, hello. ଆଚ୍ଛା।
ତମେ ମତେ ଗୋଟେ ମସଲିନ କ୍ଲଥ ଆଣିକି ଦିଅ, ମୁଁ ତମକୁ କାଜୁ ଦେବି। ସେଇଟା ଯାହା ପାଖରେ ଅଛି।
ଦେଖିଲି, ସବୁ ଶିଖିବି।
ଡଷ୍ଟବିନ୍ ନେବା।
ନାଇଁ,
କପଡ଼ା ଦରକାର, କପଡ଼ା ଦରକାର। ତମେ କପଡ଼ା ନେଇକି ଆସିଲେ ମୁଁ ତମକୁ କାଜୁ ଦେଇଦେବି।
ଦେଖ।
ଯାଅ ତମ ଜାଗାକୁ।
କିନ୍ତୁ ତମେ ସେ ଯୋଉ ରଖିଛ।
ତମେ ଦି ଜଣ ତମ ପାର୍ଟନରକୁ ଏଠୁ ନବ ପ୍ଲିଜ।
ଏ ହାତେ ନବ, ଏ ହାତେ ନବ।
ଦେବସ୍ମିତା ଦି, ତମ ସ୍ୱାମୀକୁ ଏଠୁ ନେଇକି ଗଲ, ଡିଷ୍ଟର୍ବ କାଜୁ ଦଉନୁ, କାଜୁ ଦେ ଟିକେ।
ସ୍ୱାମୀ ଆମ ସାଙ୍ଗ।
ମତେ କପଡ଼ା ଦିଅ।
ଆରେ ମତେ କହିଲେ ମୁଁ ଘରୁ ଆଣିଛି।
ଯାଅ, ଏଇ କପଡ଼ା ନେଇକି ନା ଆସ। ସ୍ୱାମୀ ସ୍ତ୍ରୀଙ୍କ ପାଖରୁ କପଡ଼ା ନେଇକି ଆସ, କାଜୁ ଦେବି।
ପିଲା। ଦେଖ, ମୁଁ ବହୁତ ଅସୁବିଧାରେ ଅଛି, ଟିକେ ହେଲ୍ପ ଦରକାର। ଯଦି ମୁଁ ତମଠୁ କପଡ଼ା ନେଇକି ତାକୁ ଦେଇଛି, ମତେ କାଜୁ ଦବ, ନହେଲେ ଦବନି କହିଛି।
ଆମର କଣ ଦରକାର?
ଆମର ଗୋଟିଏ କପଡ଼ା।
ତମେ କଣ ଦେସ୍ତାଏ ଖଣ୍ଡେ ଧରିଥିଲ?
ଦେସ୍ତାଏ?
ଆଉ ଚାରି ପାଞ୍ଚଟା କଣ କଲ ତାକୁ?
ଧୋତି କାଟି ଦେଇଥିବି ନା।
ସତରେ ତମେ ଧରିଥିଲ ପୁରା?
ଆମେ ଭାବିଛୁ ଛେନା ସପ୍ଲାଇ କରିବୁ।
ହଉ।
ଶୁଣ, ଯାହା କଥା ହବାର ଅଛି ମୋ ସ୍ୱାମୀଙ୍କ ସହିତ କଥା ହବ, ମତେ ରୋଷେଇରେ ଫୋକସ କରିବାକୁ ଦିଅ।
ଆମର କଣ ଦରକାର କହୁନା, ଆମେ ବାଟର କରିଦବା।
ସାହାଯ୍ୟ କରିବି, ଆରେ ସାହାଯ୍ୟ।
ଆମର ଆଉ କିଛି ଦରକାର ନାହିଁ।
ତମ କ୍ଷୀର ଛିଡିଗଲାଣି। ଆରେ ଆମର ଛେନା ହେଲାଣି, ଆମର ଛିଡାଅ।
ବାଉଲ କାହା ପାଖରେ ଅଛି ଏକ୍ସଟ୍ରା? ବାଉଲ ଅଛି ଏକ୍ସଟ୍ରା?
ଅଛି।
ବଡ ବାଉଲ
ଅଛି, କିନ୍ତୁ ଗୁଜରାତି ତମ ପାଖରେ
ଦେବି। ଏ ହାତରେ ଦବ, ସେ ହାତରେ ନବ। ମୋ ପାଖକୁ ଯିଏ ଆସିବ, ଏ ହାତରେ ଦବ, ସେ ହାତରେ ନବ।
ହଉ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାଉଲ ଦିଅ, ନିଅ।
ଗୁଜୁରାତି କାଇଁ? ଗୁଜୁରାତି କାଇଁ?
ଗୁଜୁରାତି ନାହିଁ।
ଗୁଜୁରାତି ଦରକାର ଏବେ ନା।
ଆରେ, ସେ ମତେ କହିଲେ କି ତାଙ୍କୁ ଯାହା ଦରକାର ତାଙ୍କ ପାଖରେ ଅଛି।
ଏଇଟା ଘାଣ୍ଟ। ଗୁଜୁରାତି।
ଏଇଭଳିଆ ବାଉଲଟି ଦରକାର। ବାଉଲଟା ହେଇଗଲେ ଗୁଜୁରାତି।
ଏ ହାତରେ ଦିଅ, ଏ ହାତରେ ନେଇଯିବ ସାଙ୍ଗେ ସାଙ୍ଗେ।
ମୁଁ ସାଙ୍ଗେ ସାଙ୍ଗେ ଦେବି।
ସାଙ୍ଗେ ସାଙ୍ଗେ ଦିଅ, ସାଙ୍ଗେ ସାଙ୍ଗେ ନିଅ।
ମତେ ଦିଟା ଦିଟା, ମୁଁ ପକେଇଦେବି, ହେଇଯିବ।
ନା ନା, ହବନି।
ଏଇଟା ଦରକାର ନାହିଁ।
ନା।
ଦେଖ ଦେଖ।
ଏଇଠି ଅଛି, ଏଇଠି ଅଛି, ନିଅ।
ଗୋଟେ।
ନିଅ।
ହଁ, thank you. ମୁଁ
ବାଉଲଟା ସାଙ୍ଗେ ସାଙ୍ଗେ ଆଣିକି ଦିଅ। ଦେବି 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 ନାହିଁ।
ଆଣିଲେ?
ହଁ, ଛାଣିବା ଛାଣିବା, ପକା। ଦେବି।
ଦିଅ।
ଦେବି, sure, ଦେବି ଦେବି ଦେବି।
ଗୋଟେ ମିନିଟ୍, ଦଉଛି, ଦଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା
ଆଉ ଗୋଟେ କହିଥିଲେ ଏକ୍ସଟ୍ରା ଅଛି ବୋଲି, ଦିଅ।
ଏକ୍ସଟ୍ରା ନାହିଁ।
ଆରେ, ଏଇଟା ହିଁ ସେ
ଏହାକୁ ଦେବି।
ତାହେଲେ ମତେ ରଙ୍ଗ ଦିଅ, ରଙ୍ଗ ଦିଅ।
ଗୋଳେଇକି ଦେଖ। ରଙ୍ଗ।
ଏତେ କଣ ଦଉଛ?
ବାଏ।
ତମ ଭାଇ ଚଟି।
ରୁହ ତୁ, ଛେନା ଛେନା ଇଏ କର।
ଏ ଦେଖୁ, ତମ ଛିଣ୍ଡିଛି କି ନାହିଁ?
ନାଇଁ, ଆମର ଛିଣ୍ଡିବ, ତମେ ତମର ଛିଣ୍ଡାଅ ଯାଇ।
ନାଇଁ ନାଇଁ ନାଇଁ, ଭାଇ, ତମେ କିନ୍ତୁ ଭଲ ଛିଣ୍ଡେଇଛ।
ହଁ, ଆମେ ଛିଣ୍ଡେଇବୁ, ତମେ ଯାଅ।
ଛାଟି ଦେଇ ପଳା ଏଠୁ।
ଆରେ, ଏଟା କଣ ପାନ ଦୋକାନ କରିବ ନା କଣ? ଇଏ କଣ କାଜୁ କିସିମିସି, ଏ କଣ ଧଳା କଳା ନାଲି ଏମିତି ରଖିଲଣି?
ତମର ବା କାଜୁ ଚୋର ତମ ନା?
କଣ?
ବହୁତ ଲୋକ କାଜୁ ସ୍କାମରେ ଫସିଛନ୍ତି, ତମର କାଜୁ ଚୋର, କାଜୁ ଚୋର, କାଜୁ ଲୁଚେଇ କହୁଛନ୍ତି ମୁଁ ଘରୁ
ସେମିତି କଥା ତ କରିବନି, ସେମିତି କଥା ତ କରିବନି।
ଜାପାନିଜରେ କହିବି।
ଆଉ କଣ?
ଆଉ ଓଡିଆରେ କହିଲେ
କାଜୁ, ଆମେ ଧନୀକ ଲୋକ, ଆମ ପାଖରେ କାଜୁ ଅଛି, ହେଲା।
ଯିଏ ଧନୀ ଲୋକ ସୁନା ହାତରେ ପିନ୍ଧି ବୁଲିବ, ପକେଟ ଭିତରେ ପୁରେଇକି ପୁରା ତଳେ ପୁରେଇଛ କାଜୁ।
ଏଇଟା କଣ? ହାତରେ ସୁନା ଉପରେ।
ଆଉ ଯୋଉ କାଜୁକୁ ସନ୍ଧିରେ ପୁରେଇଛ।
ଆଚ୍ଛା, ତମ ଛିଣ୍ଡିଲାଣି?
ତମର
କ୍ଷୀରି କଷାଇଲଣି, ଛେନା ଛିଣ୍ଡେଇ ପାରୁନ।
ଭକ୍ତି ବାବୁ, ଟିକେ ଏଇଠୁକୁ ଆସିବେ, ମୁଁ ଦି ହାତରେ କାମ କରୁଛି।
ହଁ ହଁ, ଯାଉଛି ଯାଉଛି।
ଯୋଉଟା କହିଥିଲି ସେଇଟା ଶୀଘ୍ର ନେଇକି ଆସନ୍ତୁ।
କପଡ଼ା ନେଇକି ଯାଉଛି। ଆଚ୍ଛା।
ଏ ସିଆଡେ ଡାକିଲେଣି, ସିଆଡେ ଯାଅ।
କପଡ଼ା ଘରେ ଦଲ। ଆରେ, କପଡ଼ାଟା ଆମର ଦରକାର ନିହାତି।
ନାଇଁ ନାଇଁ।
ଆପଣଙ୍କର ସରିଲାଣି କନା କାମ?
ନବୁ କି?
ଦଉନା।
ହଁ, ମୁଁ ଖୋଲି ଦଉଛି, ନେଇଯା।
ହଁ।
ହେଇଗଲା।
ମତେ ଟିକେ ଦରକାର ନା, ତମେ ଗରମ ଗରମ ଦେଲେ କେମିତି ହବ?
ମୋର ଡିଲ୍ ହେଇଥିଲା ଯେ ତୁ ମତେ କପଡ଼ା ଦବୁ।
ଭାଇ, ମୋର ଏବେ ଯେ ଏଇଟା ଛେନାକୁ ଚିପୁଡ଼ିକି ବାହାର କରିଦବ, ମୁଁ ତାକୁ କପଡ଼ା ଦେବି।
ତାହେଲେ ହେଲା, ମୁଁ ଚିଡେଇବି ଆଉ ଚିପୁଡ଼ା।
ଚିପୁଡୁଛି ବା, ମୁଁ ଚିପୁଡୁଛି।
ଏଇଭଳିଆ ଯିବ ହାତ, କଅଁଳ ହାତ, ନରମ ପିଲା, ତମେ କାହିଁ ଗରମ ହଉଛ?
ଆପଣଙ୍କ ପାଖରେ କନା ନାହିଁ?
ମୋ ପାଖରେ କନା ନାହିଁ, ଓନ୍ଲି ମୁଁ ଗୋଟେ ବାନା ଯେ କିଛି ଉଡେଇ ପାରିବି କନା।
ଶିଟ୍।
ବହୁତ ବହୁତ ବୁଡିଲ କନା। ଦେଖ ଏଠି କଣ ହେଲାଣି।
କଣ ହେଲା?
ଆରେ, ଏଇଠି କଣ ବଢିଆ ଜିନିଷ ଅଛି।
ଆରେ ନା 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 ନା, ଆମ ପାଖରେ ନାହିଁ।
ଏବେ ମିଳିଗଲା ମତେ, ଏବେ ମିଳିଗଲା।
ସେପଟେ ତାଙ୍କ ପାଖରେ ଅଛି।
କୋଉଠି? ଏଠି ନାହିଁ ମୋ ମୋ ହାତରେ ନାହିଁ।
ସେ ହାତରେ ଦିଅ। ଆମକୁ ଦରକାର, ଆମକୁ ଦରକାର। ଏଇ ନେଇଗଲା ଗୁଜୁରାତି।
ଗୁଜୁରାତି ନେଇଗଲ?
ନା ନା।
ଆରେ ଭାଇ, ମୁଁ ମାଗିକି ଆଣିଥିଲି, ମୁଁ ମାଗିକି ଆଣିଥିଲି ଭାଇ, ଭାଇ ମୁଁ ମାଗିକି ଆଣିଥିଲି ତ ବିଦ୍ୟା।
ତମେ ଯାଅ ଆଣିବ।
କୋଉଠୁ, ଗୁଜୁରାଟରୁ?
ତାହେଲେ ଆମ ଟିମରେ ବି ଆଉ ଯାଇପାରିବନି।
ପ୍ଲେଟରୁ କିଛି ନେଇପାରିବନି।
ଠିକ ଅଛି, ସରି। ହଁ ହଁ।
କପଡ଼ା ଦିଅ, କପଡ଼ା ଦିଅ, କପଡ଼ା ଦଉନ।
ନା ନା।
କପଡ଼ାଟା ନାଇଁ ଘରେ କଣ ଆକୁ କରି ପିନ୍ଧିବ ନା କଣ? ଗଞ୍ଜି କରି ପିନ୍ଧିବ?
ମୁଁ ଦେବିନି।
କପଡ଼ା ଦବନି?
ନା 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 ନା।
ଜମା ଜମା ନାହିଁ।
ଆରେ କହିଲି
ମାରପିଟ ହେଇଗଲା।
ଏ ଜଜେସ୍, ଡିଷ୍ଟର୍ବ କରୁଛନ୍ତି।
ମାଡ଼ କପଡ଼ାଟା ଦିଅ।
ନା ନା।
ଗୁଜୁରାତି। ଗୁଜୁରାତି।
ଗୁଜୁରାତି ଦିଅ, ଆମେ କପଡ଼ା ହଁ, ଦିଅ ଦିଅ, ହଁ ଦିଅ ଦିଅ ଦିଅ।
ଗୁଜୁରାତି ଦେବି। ହେଲା, ତମ ଗୁଜୁରାତି ଅଛି?
ହଁ, ସେ ଦେବେନି।
ନା, ଆମର ନାହିଁ।
ନା ନା।
କପଡ଼ା ନାହିଁ।
ମୋ ଭାଇ ଲୋ।
କିଛି ଭାଇ ବନ୍ଧୁ କିଛି ନା।
ଜମିବାଡି କରିଦେ, କପଡ଼ା ଏ ସୋର ମତେ ଜିତିବାର ଅଛି।
କିଛି ଦରକାର ନାହିଁ।
ଛେନା ଝିଲି କରି ଆଜି ଜଜକୁ ଇମ୍ପ୍ରେସନ କରିବାର ଅଛି।
କାମ ସରିଲା?
ଲାଇଫ ଫାର୍ଷ୍ଟ ଟାଇମ।
ଗୁଜୁରାତି ଦେଇକି ଆମକୁ ଇମ୍ପ୍ରେସନ କର।
ଆଣୁଛି ଆଣୁଛି, ନେଇକି
ଆଣ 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 ଆଣ। ଶୁଣ, ତମେ
ଆଗ ଆମକୁ ଇମ୍ପ୍ରେସ, ତାପରେ
ତମେ ଗୁଜୁରାତି ଦେଇଦିଅ, ମୁଁ ଟୋଟାଲ ଛେନା କରିକି ଦେଇଦେବି ତମକୁ।
ଛାଡ଼, ମୁଣ୍ଡ ଟେନସନ, ମୁଣ୍ଡ ଟେନସନ, ମୁଣ୍ଡ ଟେନସନ, କପଡ଼ା ଦେଲେନି।
ତ ମୁଁ ଏବେ କଣ କରିବି? ଛେନା କାହା ଦେହରେ ଛାଣିବି? ତମ ଜ୍ୟାକେଟରେ?
ଛାଡ଼ ଛାଡ଼, ଧନ ଗେଲୁ।
ତମକୁ ବାର ବାର କହୁଛି, ସେଠି ଭାଇ ଭାଉଜଙ୍କ ପାଖରେ କପଡ଼ା ଅଛି, ସେଠୁ ନେଇକି ଆସ। ଛଅ ଛଅଟା କପଡ଼ା ରଖିଛନ୍ତି, ଗାଧେଇକି ପୋଛି ହେବେ, ଯାଅ।
ଆଚ୍ଛା, ଛାଡ଼ ଛାଡ଼, ରାଗ ନେଇ, ରାଗ ନେଇ, ରାଗ ଶାନ୍ତ କରନ୍ତୁ।
ନାଇଁ ନାଇଁ, ତମ ଭଳିଆ ଲୋକ ଥିଲା ମଣିଷ।
କୁହନ୍ତୁ, କୋଉ ଗୀତ ଶୁଣିଲେ ତମେ କାମ କରିବ?
Any romantic track.
ତୁ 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 ନୂଆ ସାୟରୀ ନା ନୂଆ କବିତା।
ତମେ ମୋ ପାଇଁ ଗାଉଛ ନା ଆଉ କାହା ପାଇଁ?
ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା।
ଡିଷ୍ଟର୍ବ କରନି, କହ କୁହ କୁହ।
ତମେ ଚୁପଚାପ ଏଇଠି ଠିଆ ହବ। ସବୁ ଝିଅଙ୍କୁ ଯାଇ କଣ ଲାଇନ ମାରୁଛ? ନୂଆ ସାଇରି କହିଲେ ମୋ ପାଇଁ ଗାଇବ ବୋଲି, ସିଆଡେ ଯାଇକି କୋଉ ନୂଆ ସାଇରି ତମେ ଖୋଲୁଛ?
ରାଗିଛ କି କଥା କହୁନା?
ରାଇଟ୍ସ ନାହିଁ।
ମାଡ଼େ ଟିକେ ଚାହୁଁନା।
ଟୋଟାଲ ରାଇଟ୍ସ ନାହିଁ ୟାର।
ସମସ୍ତେ ଶୁଣନ୍ତୁ, ସାର୍ କହିଲେ ଛେନାକୁ ଏମିତି ଧରିବେ, ଧଇଲେ, ତାପରେ ଏମିତି ଧରିଲେ, ତରକର ତକ ଧୁ, ତରକର ତକ ଧୁ, ତରକର ତକ ଧୁ।
ଦିଦି, ତମେ ତମ 250 ଗ୍ରାମ ଯୋଉ ଛେନା ଥିଲା ତାକୁ କମେଡି ବାହାନାରେ 100 ଗ୍ରାମ କରିସାରିଲଣି। ମୁଁ ରୋଷେଇ କରିବି କୋଉଥିରେ?
ନା, ତମ ଟେକ୍ନିକଟା ଠିକ ଥିଲା, ଟିକେ ମ୍ୟୁଜିକ ନୋଟଟା ଟିକେ ଉପର ତଳ ବାକି ଟେକ୍ନିକ ଠିକ ଅଛି।
ଟିକେ ଉପର ତଳ, ଧୁଁ ତାକ ଧୁଁ ଧୁଁ ହଉନି।
ସାର୍, ତାଳ ସବୁ।
ବାସ୍ ବାସ୍।
ସାର୍, ଆପଣଙ୍କୁ ଚିନି ଭଲ ଲାଗେନି? ସୁଗାର ଫ୍ରି ପକେଇ କରିବ ଆପଣଙ୍କ ପାଇଁ କି?
ସାର୍, ଆପଣ ବେଶୀ ମିଠା ଖାଆନ୍ତି ନା କମ ମିଠା ଖାଆନ୍ତି?
ସାର୍, ଆପଣଙ୍କ ପୁଅ ଅଛି କି ସେ ବାହା ହବ କହୁଛି ଡାଇରେକ୍ଟଲି? ଏଇଟା କଥା ତ କହିବୁ, ମିଛ ଭଲ ନା ଭଲ ଲାଗୁଛି ନା ନାହିଁ ଫୁଲେଇ।
ପୋଦିନା କୁଆଡେ ଗଲା?
କିଛି ନାହିଁ, ଘରୁ ସକାଳୁ ଭୋକରେ ଆସିଥିଲି, ଦେଖିଲି କିଛି ଖାଇବାକୁ ଦେଲେନି, କହିଲେ ଖାଇବା ବନାଅ। ପଖାଳ ଭାତ ଥିଲା, ପୁଦିନା ଚଟଣି କରିକି ଖାଇଦେଲି।
ଆଉ ସେ ଯୋଉ ଆଣିଥିଲ ସେଇଟା କଣ ଜହ୍ନି ଆଉ
ତାକୁ ପୋଡିକି ଝୋଳ କରିଦେଇଛି।
ଏ ମୁଁ ଜାଣିଥିଲି ଇଏ ବହୁତ ଖାଇବାକୁ ଭଲ ପାଆନ୍ତି, ଏତେ ମିଛ ଭଲ କୁହନ୍ତି ବୋଲି ମୁଁ ଆଜି ଜାଣିଲି।
ସତରେ?
ମିଛ କୁହନି।
ସେ କଣ ଅଛି?
ଖାଇଦେଲ?
ଖାଇସାରିଲୁଣି।
ସତରେ ଖାଇଦେଇଛନ୍ତି? ମାନେ ଏଠି ପ୍ଲାଟଫର୍ମରେ ନାହିଁ।
ସଂସାର ଖାଇଦେବି ମୁଁ।
ଆଚ୍ଛା, ତମେ ତା ଦେହରେ କଣ କଣ ପୁରେଇଲଣି?
ଆଗରେ ପଶିଛି ପିଆଜ, ରସୁଣ।
ଛେନା ଭିତରେ ଏତେ ଜିନିଷ ପୁରେଇଲେଣି, ତା କଲର ପଳେଇଲାଣି। ହେ ପ୍ରଭୁ, ସିରିୟସଲି, କଣ ଯଦି ପୁରେଇଥିବ ସେଟା କେବେ ବି ହବନି।
ମୋ କ୍ୟାରିୟରରେ ମୁଁ ଏତେ କଷ୍ଟ କେବେ ଗୋଟାଏ ଦିନ କରିନି।
ଦେଖାଅ। ଆରେ ଦେଖାଅ ଟିକେ କଣ।
ଭାଇ, କଣ କରୁଛ?
ଭାଇ, ଏମିତି ହୁଏନି।
ହୁଏ, କାଇଁ ହବନି? ସିଏ ତାକୁ ମୁଁ ଯେତେ କଷ୍ଟ ଦେଇଛି, ସେ ହବ ବାଧ୍ୟ ହବାକୁ।
ଭାଇ, ସ୍ତ୍ରୀ କଥାରେ ପଡି ଏମିତି ଭଉଣୀ ସାଙ୍ଗେ ଝଗଡା କରନି।
ନା ନାଇଁ, ସେଟା ମୁଁ ଛେନା କଥା କହୁଛି।
ସ୍ତ୍ରୀ ହିରୋଇନ, ଭଉଣୀ ଘର କାମବାଲି, ମୁଁ ଭଲ ଜାଣିଛି।
ଏଇ ମଧ୍ୟରେ ସବୁବେଳେ ଭାଇଟା ପେଶିବେ, ଭାଇ ଭଉଣୀ ସ୍ତ୍ରୀ, ଭାଇ ଭଉଣୀ ସ୍ତ୍ରୀ।
ଯା ସେ ପୋଡା ଅଙ୍ଗାରଖା।
ଖସି ଖସି କୁଆଡେ ଯାଉଛି?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଉ ଥରେ ଆସିବ, ଏଇ ଛେନା ଦଳିଲା ଭଳିଆ ଦଳିଦେବି।
ଆରେ ମୁଁ ତମକୁ ହେଲ୍ପ କରିବି।
ପଳାଅ ଏଠୁ। ଦରକାର ନାହିଁ ତମର, ଯାଅ ଏଠୁ। ଅନେଇଲ, ଆଉ ଥରେ ଆସିବ, ଲାଇଟର ଲଗେଇଦେବି।
Abinash sir, Abinash sir, Abinash sir.
ଆରେ କଣ ହେଲା, କଣ ହେଲା, କଣ?
ମାନେ ଗିନିସ୍ ବୁକ୍ ରେକର୍ଡ କରିବେ।
ଇଏ କଣ?
ତାୱାରେ।
ଓ, ହେଲ୍ଦି।
ଏଇଟା ହେଲ୍ଦି?
ହଁ, ହେଲ୍ଦି। ଆମେ କିଛି ଡିଫରେଣ୍ଟ କରିବୁ।
ବଢିଆ ବଢିଆ, ଚାଲୁ।
ଆରେ ସେତିକି ବନା, ଆଉ କହୁଛି ଆଉ ବନେଇବାନି, ବାକି ଯାହା ରହିଲା ଆମେ ଖାଇଦବା।
କିନ୍ତୁ ଏଇଟା କେତେ ସମୟରେ କୁକ୍ ହବ ଏଇଟା?
ହବ ହବ।
ଜାଣିନୁ ସାର୍, ଘୋଡ଼େଇ ଦବୁ।
ହଉ। ଏଇଟା ଦେଖ, ତୁଷାର ଆଉ ସୌମ୍ୟ ଅଲରେଡି ବନେଇ ସାରିଲେଣି।
This is business.
ଆପଣଙ୍କ ହାତରେ ମାତ୍ର ଆଉ ଗୋଟେ ମିନିଟ ସମୟ ଅଛି। ଯେତେ ଜଲ୍ଦି ପାରୁଛନ୍ତି ପ୍ଲେଟିଂ କରନ୍ତୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍।
ସରପ୍ରାଇଜ।
ସରପ୍ରାଇଜ, ଯୋଉ ରାକ୍ଷୀରେ ଫିତାଟା ଥିଲା ସେ ଫିତାଟା ଆପଣମାନଙ୍କ ପାଖରେ ନାହିଁ। ସେ ଫିତାଟା ଯଦି ମତେ ପ୍ୟାମ୍ପର କରାଯାଏ ତାହେଲେ ମୁଁ ଦେଇପାରେ।
କରୁଛି ମିନତି ଆଇଲ ଚାନ୍ଦିନୀ।
ପଚାରେ, ପଚାରେ।
ପାରେ ଫିତା ଦିଅ।
ବସ ବସ, ଆଣ୍ଠାଅ।
କଣ? କଣ ମୁଁ ଆଣ୍ଠେଇଛି ଚାନ୍ଦିନୀ?
ନାଇଁ ନାଇଁ, ଛୋଟିଆ।
ଭଲରେ ଫିତା ଦବ ନା ମନ୍ଦରେ ଫିତା ଦବ? ଭଲରେ ଫିତା।
ତ ମତେ ବଞ୍ଚାଅ ନହେଲେ।
ୟୁଜି।
ଆଣିବି।
ହ୍ୟାଲୋ ୟୁଜି।
ଆଣିବି।
ୟେସ୍।
ନିଅ ଏ ଛୁରୀ ନିଅ, ସେ ଛୁରୀ ଦିଅ।
ଏ ଚନ୍ଦୁ।
ଆରେ।
ଫିତା, ଫିତା।
ଏଠି।
ତମକୁ ହିଁ ଦେବି।
ଆରେ ଦିଦି।
ଫିତାଟା ଦିଅ।
ହଉ, ନିଜ ଜାଗାରେ ବସ, ଦଉଛି।
ଠିକ ଠିକ।
ଆଉ ମତେ ଛୁରୀ ଦେଖେଇବ?
ଛୁରୀର ଗୋଟେ ହିଁ କାମ।
ତେବେ ଟାଇମ ସରିଯାଇଛି। 10, 9, 8, 7, 6, 5, 4, 3, 2, 1, stop. ପଛକୁ ଯାଅ, ପଛକୁ ଯାଅ। ମୁଁ ଅଡିଏନ୍ସକୁ ପଚାରିବାକୁ ଚାହିଁବି, ଆପଣଙ୍କୁ କିଏ ଲାଗୁଛି ଯେ ସବୁଠୁ ଭଲ କରିଥିବେ?
ସବୁଠୁ ପ୍ରଥମେ କରିଛନ୍ତି ଜାଙ୍କଲିନ ଦିଦି, ତାପରେ ଭଲ କରିଛନ୍ତି ତୁଷାର ଭାଇ ଆଉ ସୌମ୍ୟ ଭାଇ।
ତ ଆମେ ଯିବା ଏବେ
ଟେଷ୍ଟ କରିବା।
ସାର୍, ମୁଁ ମୂଳରୁ କହୁଛି ବାଡ଼ିଆ ପିଆଜି ହେଇଛି, ଆପଣ ବାଡ଼ିଆ ପିଆଜି ହିସାବରେ ମାର୍କ ଦିଅନ୍ତୁ। ଏ ପ୍ରଭୁ, ତମେ କଣ ସତରେ ନାଅ କି ପ୍ରଭୁ?
ପ୍ରଭୁ, କିଛି କରିକି ତାକୁ ଝିଲି କରିଦିଅ ପ୍ରଭୁ, ପ୍ରଭୁ।
ୟାକୁ ଦେଖିଲା ପରେ ମତେ ପ୍ରଭୁକୁ ଡାକିବାକୁ ପଡିବ।
ବାବା, ମର୍ଡର ହେଲା,
କେମିତି ଖାଇଲେ ଏଟାକୁ?
ଯୋଉଠି
ତଥାପି କେମିତି କଣ ହେଇଛି?
ସେ ପୁରା ମଇଦାର ପୁରା।
ସାର୍, ଛେନା ଅଛି କିନ୍ତୁ ଦେଖାଯିବନି।
ଜୀବନରେ ରୋଷେଇ କରିବା ପାଇଁ କେବେ ଚେଷ୍ଟା କରନି।
ସାର୍ ନମସ୍କାର। ସାର୍ ଦେଖନ୍ତୁ ଆଉ।
ପ୍ରେଜେଣ୍ଟେସନ ତ ବହୁତ ବଢିଆ ଅଛି।
ଅକ୍ଳାନ୍ତ ପରିଶ୍ରମ ସାର୍ ହେଇଛି।
ଆଣ୍ଡ ତିନିଟା ଛେନା ଝିଲି ସହିତ ଗୋଟେ ଛୁଆ ଛେନା ଝିଲି ବି ଅଛି।
ସାର୍, ଆମେ ବଡରୁ ସାନ କରି ସଜାଇ ରଖୁ।
ଏଇଟା କାହାର?
ଜଷ୍ଟ ଗୋଟେ।
ଏଇଟା ଭକ୍ତି ବାବୁଙ୍କ ଆଇଡିଆ ଥିଲା, କହିଲେ ଫ୍ୟାମିଲି ପ୍ୟାକ୍ କରିବା।
ଠିକ ଅଛି। ତମର ବି ଟିକେ ଟାଣ ଅଛି, ବାକି ପ୍ରେଜେଣ୍ଟେସନ ଭଲ ଅଛି। ବଢିଆ ଆଇଟମ୍।
Thank you. ଗୋଟେ ତାଳି ହେଇଯାଉ।
ତାଙ୍କର ବି ପ୍ରେଜେଣ୍ଟେସନ କାଫି କଲରଫୁଲ ଅଛି।
ଲାଗୁଛି ଟିକେ।
ଗ୍ରେଟ୍, ବହୁତ ବଢିଆ ହେଇଛି, ବହୁତ ବଢିଆ।
ବହୁତ ବଢିଆ ନାଇଁ, ଟେଷ୍ଟ ଭଲ ଅଛି। ଟେକ୍ସଚର ଟିକେ ଟଫ୍ ଅଛି, ମାନେ ଟିକେ ନାଇଁ, ବହୁତ ଅଧିକ ଟଫ୍ ଅଛି। ମଇଦା ଟିକେ ଅଧିକ ହେଇଯାଇଛି। Good attempt. ତମ ଶିରା ବି ଟିକେ ମୋଟା କରିଦେଇଥିଲ ବୋଧେ।
ନାଇଁ, ପତଲା ଥିଲା, ବଟ୍ ଶିରା ହେଇପାରିଲାନି।
ନା, ପକେଇକି ଫୁଟେଇ ଦେଇଛନ୍ତି।
ବାକି ତମର ବହୁତ ଫୁଲିଥିଲା ବି, ମୁଁ ଯେତେବେଳେ ଦେଖିଥିଲି। ବାକି ମାନେ କମ୍ପାରିଜନରେ ତମ ଟେକ୍ସଚର ବହୁତ ଭଲ ଅଛି, ଫ୍ଲଫି ଅଛି, ବଟ୍ ଠିକ ଅଛି, ଗୁଡ୍ ଜବ୍।
ତାଙ୍କର ପ୍ରିପାରେସନ ଆକ୍ଚୁଆଲି ମୋ ଆଖିକି ବହୁତ ସୁନ୍ଦର ଦେଖାଯାଉଛି।
ହଁ, I think presentation wise ବହୁତ କଲରଫୁଲ ପ୍ଲେଟିଂ ଅଛି, ବାକି ଟେଷ୍ଟ ଜଣା ପଡିବ।
ବଟ୍ ଏତେ ଖାଇଲା ଭିତରେ ନା ଏଇଟା ଫର୍ଷ୍ଟ ଗୋଟେ ଲାଗିଲା ଯେ ଆଟଲିଷ୍ଟ ଟିକେ ପାଖକୁ ଯାଇଛି ଛେନାଝିଲିର।
1, 2, 3, କୋଉଟା ଟେଷ୍ଟ କରିବୁ?
ନା ନା, ଆପଣ ସେଣ୍ଟରଟାକୁ ଧରନ୍ତୁ।
ଆଉ ଇଏ ଲଙ୍କା କଣ?
ଏଇଟା ହଉଛି ଫୁଡ ସାଇକୋଲୋଜି, ତା ବିଷୟରେ ଅଛି। ଯେତେବେଳେ ଆମ ଭିତରେ ପ୍ରେମଟା ଯେତେବେଳେ ଅତ୍ୟଧିକ ହେଇଯାଏ, ମାନେ ତାଙ୍କର ମୋର, ଆମେ କିନ୍ତୁ କପଲ ନୁହଁ, କିନ୍ତୁ ଏଠି ଯେହେତୁ କପଲ ଅଛି।
ଆମ ଭିତରେ ମାନେ?
ନଚ ନ ଲାଗିଯାଉ।
ଆଚ୍ଛା।
Don't disturb, ସେ କହୁଛନ୍ତି ନା ସାଇକୋଲୋଜି ଶୁଣ କଥା।
ଆଚ୍ଛା, ଆମ ଭିତରେ ଯେତେବେଳେ ଭଲ ପାଇବାଟା ଅଧିକା ହେଇଯାଏ, ଆମେ କଣ କରୁ, ଟିକେ ରାଗି ଯାଉ, ରାଗ ଖାଇକି ତାକୁ ବାଲାନ୍ସ କରୁ। ଯେତେବେଳେ ପେଟଟା ଗୁଡ ଗୁଡ ହେଇଯାଏ, ଆମେ ପୋଦିନା ଖାଇ ତାକୁ ହଜମ କରୁ।
ଆଉ କଣ କଣ ପକେଇଛ?
କଣ ପୁଳେ ପୁଳେ ପକେଇ ଦେଇଛ?
ନାଇଁ, ଆପଣଙ୍କର
ଛେନା ଝିଲିର ଟେଷ୍ଟି ଲାଗୁନି।
ନାଇଁ, ତା ଦେହରେ ଆମେ ଟିକେ ପାନମଧୁରୀ ଟିକେ ଦେଇଛୁ ଜଷ୍ଟ।
ପାନମଧୁରୀ।
ମାଲପୁଆ କରିଦେଇଛୁ।
ନା ନା, ପାନ ମୁଁ ଖାଇଛି ସେଠି, ପାନମଧୁରୀ ପଡେ। ମୁଁ ନିମାପଡ଼ାରେ ଖାଇଥିଲି, ସେଥିପାଇଁ ଗୋଟେ ପକେଇଛୁ। ତାପରେ ଆମେ ଟିକେ ଇଏ ଦେଇଛୁ, ସେ ଯୋଉ ଟଚ୍ ଦେଇଛୁ।
ଟିକେ ଟଚ୍ ଦେଇଛୁ, ମାନେ ଫ୍ଲେଭର ଟଚ୍।
ନିଜ କ୍ରିଏଟିଭିଟି।
ମୁଁ ଆପଣଙ୍କୁ କହିଥିଲି ନା।
I think ମୁଁ କହିବି କି ତମର ଯୋଉ ଥଟ୍ ଯୋଉ ଖାଇବାରେ ପକେଇଥିଲ ବହୁତ ଭଲ ଥିଲା, କିନ୍ତୁ ଯୋଉ ଏକ୍ସଟ୍ରା ଜିନିଷ ଗୁଡ଼ା ପକେଇଥିଲ ରେସିପିରେ ସେଇଟା ଭଲ ଲାଗିଲାନି। ସୌମ୍ପଟା ମୋର ମାଉଥଫିଲକୁ ଭଲ ଲାଗିଲାନି, ଆଉ କିଛି ବି ତ ମତେ ବାଜିଲା ସେଇଟା ଭଲ ଲାଗିଲାନି। ବାକି ତମର ଆଟେମ୍ପ୍ଟ ଆଉ ଯୋଉ ଟେକ୍ସଚର ତମେ ନେଇ ଆସିଛ ବହୁତ ଭଲ ଅଛି, ଆଣ୍ଡ କ୍ଲୋଜ୍ ଟୁ ଯେତେ ବି ଭଲ ଡିସେସ୍ ଅଛି ତା ଭିତରେ ଟପ୍ର ଅଛି।
ଖୁସି ଛାତି ଫାଟିଯିବ କି ଆଉ?
କାଫି ସିରପ ଭିତରକୁ ଯାଇଛି, ଏ କଣ କରିଛନ୍ତି ମୁଁ ଜାଣିନି।
ସାର୍, ଆମେ ଭଲ
ଆମେ ଟିକେ ଅଧିକା ପରିଶ୍ରମ କରୁଛୁ।
ଭଲ ହେଇଛି।
ଟେଷ୍ଟ କିଛି ଗୋଟେ ଅଲଗା ଗୋଟେ କରିଛନ୍ତି। ଯାହା ବି ବନେଇଛ ଟେଷ୍ଟି ଲାଗୁଛି।
Thank you, sir.
ଛେନା ଝିଲି ହେଇଛି କି ନାହିଁ ସେଟା ଅଲଗା କଥା, but tasty.
But
Thank you, sir.
ୟାଙ୍କର ସବୁଠୁ ସ୍ମଲ୍ ପେଟିଟ୍ ବାଲା ଛେନା ଝିଲି।
ମୁଁ ତଳେ
ଟିକେ ଟଫ୍ ହେଇଯାଇଛି। ତମେ ବି ପିଠା ବନେଇଥିଲ, ଛେନା ଝିଲି ଆଡେ ଯାଉଥିଲ, କିନ୍ତୁ ପିଠା ହେଇଗଲା।
ଆଚ୍ଛା।
ଅଲରେଡି ଆମ ମାଷ୍ଟର ସେଫ୍ କହିସାରିଲେଣି ଯେ ତାଙ୍କୁ କାହାର ପ୍ରେଜେଣ୍ଟେସନ, ଟେଷ୍ଟ କାହାର ସବୁଠୁ ତାଙ୍କୁ ଭଲ ଲାଗିଛି।
ଟେଷ୍ଟ,
100% ସମସ୍ତଙ୍କର ତ ହେଇନାହିଁ, ବାକି ପାଖାପାଖି ଏକ୍ସପେକ୍ଟେସନ ଯେତିକି ଥିଲା, ଯେତିକି ହେଇଛି, ତା ଭିତରୁ ସେ ଖୋଜିଛନ୍ତି ଦୁଇ ଜଣ ୱିନରଙ୍କୁ। ତ ଫର୍ଷ୍ଟ ଯୋଡ଼ି ଯାହାଙ୍କୁ ମିଳୁଛି ଆଜି ଏପିସୋଡର ରାକ୍ଷୀ ସ୍ପେଶାଲ ଛେନା ଝିଲିର ଷ୍ଟାର, ସେ ହେଉଛନ୍ତି ଏଲି ଆଣ୍ଡ ଅଙ୍କିତ। ତ ଆଜି ରାକ୍ଷୀ ସ୍ପେଶାଲ ଛେନା ଝିଲି ଏପିସୋଡରେ ସେକେଣ୍ଡ ଷ୍ଟାର ଯାହାଙ୍କୁ ମିଳୁଛି, ତୁଷାର ଆଣ୍ଡ ସୌମ୍ୟା। ତ ଆଜି ସମୟ ହେଇଛି ଆପଣମାନଙ୍କୁ ଟାଟା ବାଏ ବାଏ କରିବାକୁ ପଡିବ। ଆପଣମାନେ ବିଲକୁଲ ଟେନସନ ନିଅନ୍ତୁନି, ମୁଁ ପୁଣି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆପଣମାନଙ୍କ ଫେଭରେଟ ରିଆଲିଟି ସୋ ତରଙ୍ଗ କିଚେନ ହଙ୍ଗାମା। ହଁ, କିଚେନରେ କିଚେନ କାମ ତ ହେଇଗଲା, କଥା କଟାକଟି ବି ହେଇଗଲା, ହେଲେ ମୋ ମନ ପସନ୍ଦର ହଙ୍ଗାମାଟା ଏପର୍ଯ୍ୟନ୍ତ ହେଇନି। କଣ dance? So let's start your favorite music.
ବଡ଼ ପଇଡ଼ା ଭାରି ମଧୁର ବିଲୁଆ ଚତୁର, ମୁଁ ଚକେ ଚିକଣ ଧଳା ଥିଲା ତାକୁ ଅଡୁଆ ଅକ୍ଷର। କାନ୍ଧର ମୋଟି କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ସୀତେଇ, ଛାଁ ଗଲେ ପାଖେ ତୋର ଆଖ ପାଖେ ଝାଳ ବୋହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
Kitchen Hungama presenting sponsor
Fortune Sunflower Oil. Very, very